ଭାରତକୁ ମିସ୍ ୟୁନିଭର୍ସ ଟାଇଟେଲ। ଚଣ୍ଡିଗଡ଼ର ହରନାଜ କୌର ସନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 21 ବର୍ଷ ପରେ ଭାରତର ବ୍ୟୁଟି କୁଇନ୍ ଦେଖାଇଲେ ଜଲବା। 2000 ମସିହାରେ ଲାରା ଦତ୍ତଙ୍କୁ ମିଳିଥିଲା ମୁକୁଟ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମଞ୍ଚକୁ ଚପଲ ଫିଙ୍ଗିଲେ ଯୁବକ। ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ପ୍ରଥମେ ସଭା ମଞ୍ଚକୁ ଚଢ଼ିବାକୁ କରିଥିଲେ ଉଦ୍ୟମ। ଘଟଣା ପରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କର୍ମୀ। ଆଜି ବାରାଣାସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମନ୍ଦିରକୁ ଗଙ୍ଗାର ଦୁଇଟି ଘାଟ ସହ କରିବ ସଂଯୋଗ। 339 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। ତୀର୍ଥଯାତ୍ରୀଙ୍କ ପାଇଁ ରହିଛି 23ଟି କୋଠା। ଓମିକ୍ରନ୍ କମାଉଛି ଟିକା ପ୍ରଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଡେଲ୍ଟାଠୁ ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ଏପଟେ ଭାରତରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଆସିଲା 5 ନୂଆ ମାମଲା। ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି। ଶିକ୍ଷାନୁଷ୍ଠାନରେ ବଢୁଛି କରୋନା ସଂକ୍ରମଣ। କପ୍ତିପଦାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 40ରୁ ଅଧିକ ଛାତ୍ରୀ ପଜିଟିଭ। 80 ଛାତ୍ରୀଙ୍କର କରାଯାଇଥିଲା ଆଣ୍ଟିଜେନ୍ ଟେଷ୍ଟ। ସ୍କୁଲରେ ପହଞ୍ଚିଲା ଡାକ୍ତରୀ ଟିମ୍। ଏବଂ ଆଜି କଟକ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡର କରିବେ ଶୁଭାରମ୍ଭ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।